ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଏ ଯେଉଁ ଠାକୁରାଣୀ ବସିଛନ୍ତି, ତାଙ୍କ ନାଁ କ'ଣ?
ମା ଭୂଇଁୟାଣୀ ଠାକୁରାଣୀ।
ତାଙ୍କ ନାଁ ଭୂଇଁୟାଣୀ କାହିଁକି?
ସେ ଆବିର୍ଭାବ ହେଇକି ବାହାରିଛନ୍ତି।
କେତେ ବର୍ଷ ଠାକୁରାଣୀ ଇଏ?
ଏବେ ଆମ ବାପା ଆଉ ଆମ ପରମ୍ପରା ସେମାନେ କହୁଥିଲେ 200 ବର୍ଷର ଠାକୁରାଣୀ।
ଆଙ୍କୁ କିଏ ଠାବ କରିଥିଲେ?
ଆଙ୍କୁ ତମ ସେ ବାପା ନାଁ କ'ଣ କିରେ ବାପା? ବିଶ୍ୱନାଥ ପ୍ରଧାନ।
ସବୁ ଠାକୁରାଣୀଙ୍କର ସବୁ ସମ୍ପ୍ରଦାୟର ଲୋକ ଥାଆନ୍ତି, ଆଙ୍କୁ କୋଉ ସମ୍ପ୍ରଦାୟର ଲୋକ ପୂଜା କରନ୍ତି?
ଆଙ୍କୁ ଜାନି ପୂଜା କରନ୍ତି।
ଏ କେତେ ବର୍ଷ ହେଲା ପୂଜା କଲେଣି ଭାଇନା?
ସିଏ ପ୍ରାୟ ଆମେ ଦେଖିବାରୁ 35 ବର୍ଷ ହେଲା। ତାଙ୍କ ବାପା, ତାଙ୍କ ଜେଜେବାପା କରୁଥିଲେ।
ଏଇଠି ମୁଖ୍ୟ ପର୍ବ କ'ଣ?
ମୁଖ୍ୟ ପର୍ବ ହେଉଛି ଆମର ଯେଉଁ ଯାତ୍ରା ହେଉଛି ପଣା ସଂକ୍ରାନ୍ତି କି ନୂଆ ବର୍ଷ ଏକ ମାସଠୁ 10 ତାରିଖରେ ହେଉଛି ଯାତ୍ରା। 15 ଦିନ ହେଉଛି ଯାତ୍ରା ମାଆଙ୍କର, 5 ଦିନ ହେଉଛି ଯାତ୍ରା।
ଏଠି ସରକାରୀ ଅନୁଦାନ କିଛି ମିଳେ ନା?
ନାଇଁ, ସରକାରୀ ଅନୁଦାନ ନାହିଁ। ଏଠି 22 ଖଣ୍ଡ ମୌଜାର ସବୁ ଲୋକମାନେ କିଏ 10 କିଏ 5 ଦେଇକି ଏମିତି ଯାତ୍ରାଟା ହୁଏ।
ଏଠି ମନ୍ଦିର କାହିଁ ହେଉନାହିଁ?
ମନ୍ଦିର ମାଆଙ୍କ ଉଦ୍ଦେଶ୍ୟ ହେଲେ ହେବ, ମାଆଙ୍କର ଯଦି ଦୟା ହେବ ବୋଲେ ହେଇଯିବ।
ମା ଏମିତି କିଛି ସ୍ୱପ୍ନ ନାହାନ୍ତି ମୋ ବି ମନ୍ଦିର କର?
ନାଇଁ, ଏମିତି ହେଇନି କିଛି।
ଆଚ୍ଛା, ଏଠି ବଳି ପଡ଼େ?
ଏମିତି କୁଚିତ ଆଉ ଏବେ ପଡ଼ୁନି, ସବୁ ଛଡ଼ା ହେଇଯାଉଛି।
ମାନେ କିଛି ଲୋକଙ୍କର ଯାଚେଙ୍ଗା ଥିଲେ?
ହଁ, ଯାଚେଙ୍ଗାଟା ଦିଅନ୍ତି, ସେ ଛାଡ଼ି ଦିଅନ୍ତି।
ବଳି ପଡ଼େନି?
ବଳି ପଡ଼େନି।
ସେ ମା ବସିଛନ୍ତି ତେନ୍ତୁଳି ଗଛ ମୂଳରେ।
ଆଜ୍ଞା।
ସେ ତେନ୍ତୁଳି ଗଛର 200 ବର୍ଷ ହବନି?
ଆଜ୍ଞା।
ଗଛ କେବେ ଖତରା ହେଇନି କିଛି ହେଇନି?
ନାଇଁ, କଥରା ହେଇକି ଗୋଟେ ପଟୁ ଛାଡ଼ି ଯାଉଛି, ଭାଗି ଭାଗି ଯାଉଛି। ସତ କହିବା କାହିଁ ମିଛ କହିବା।
ଭାଇନା ନମସ୍କାର।
ନମସ୍କାର।
ଆପଣ କେତେ ବର୍ଷ ହେଲା ପୂଜା କଲେଣି?
ଏଇଟା ମୁଁ କରିବାର ଏ 30 ବର୍ଷ ହେଇଯିବ।
ଆପଣଙ୍କ ପୂର୍ବରୁ?
ସେଇଟା ଆମ ଜେଜେବାପା, ବାପା କରନ୍ତି।
ତ ଆପଣଙ୍କ ବଂଶ ପରମ୍ପରା ହିସାବରେ ଆପଣ ପୂଜା କରି ଆସୁଛନ୍ତି?
ହଁ, କରିଛନ୍ତି।
ସରକାରଙ୍କର କେବେ ଦୃଷ୍ଟି ପଡ଼ୁନି?
ନାଇଁ, ଏଇ ଅନୁଦାନ କିଛି ବି ଆସୁନି।
ଆପଣଙ୍କର ଗାଁ ଲୋକ କେବେ କହିନାହାନ୍ତି ସରକାରଙ୍କୁ କିଛି ଆମ ମନ୍ଦିର କର କି ଉନ୍ନତିମୂଳକ କିଛି କାର୍ଯ୍ୟ କର?
ନାଇଁ, ସିଏ ତ ମନ୍ଦିର କରିବାକୁ ମନା କରୁଛି, ଆଉ କ'ଣ କରିବ ମନ୍ଦିର?
ଏଇ ଯୋଉ ରାସ୍ତାଟା ହେଇଛି?
ରାସ୍ତାଟା ହେଇଛି, ସେଇଟା ଲୋକଙ୍କ ଜାଗାରେ ରାସ୍ତା ହେଇଛି।
ତ ଯାହା ବି କିଛି ଉନ୍ନତି ହେଉଛି, ସେ କେବଳ ଗାଁ ଲୋକଙ୍କର?
ହଁ।
ମାନେ ସରକାରଙ୍କର ଏଥିରେ କିଛି ସାହାଯ୍ୟ ସହଯୋଗ ନାହିଁ?
ନାଇଁ। ନାଇଁ।
ଆଚ୍ଛା, ମାଆଙ୍କର ଏଠି ପ୍ରିୟ ଭୋଗ କ'ଣ?
ଏ ଛେନା, କ୍ଷୀର, ଦହି ଆଉ ଝୁଣାଟା ହେଉଛି ଧୂପ ତାଙ୍କ ଦେବାଟା ଆଉ।
ଏଠି ଏତେ ସଂଖ୍ୟାରେ ଘୋଡ଼ା ବସିଛନ୍ତି, କ'ଣ ସବୁ ଘୋଡ଼ା ମାନେ ଯାଚେଙ୍ଗା ଘୋଡ଼ା ନା କଣ?
ହଁ, ସବୁ ତାଙ୍କ ଘୋଡ଼ା ସମାନ ବାଲା।
ଆଚ୍ଛା, ଏଠି କେବେ ଅଲୌକିକ ଘଟଣା ମା କେବେ ଲୋକ ଦେଖିବା, ସ୍ୱପ୍ନେଇବା?
ହଁ, ଲୋକ ଦେଖାଦେବେ ତ ପପର ଆଉ ପପର ଦେଖାଦେବେ। ଏବେ ଖାଲି ରହିଯାଇଛନ୍ତି, ନହେଲେ ମାସକେ 22 ଦିନ ଆମ ଘରକୁ ଯିବା ଡିଆଁ ମାରିକି ଲୋକଙ୍କ ଯିବାଟା ପକ୍କା।
ଆପଣ କେବେ ଡରିଛନ୍ତି?
ନାଇଁ।
ଆଚ୍ଛା, ଆପଣ ଜାଣିବାରେ ଆପଣଙ୍କର କିଛି ଅନୁଭୂତି ଠାକୁର?
ହଁ, ଅଛି, ମାଆଙ୍କର ବହୁତ ଦୟା ଅନୁଭୂତି ଅଛି ମୋର।
କ'ଣ କହିବେ କି?
ମୁଁ ଆସିକି ଏଠି ଚାରିପଟ ଯାକ ଓଳା ଓଳି ହେଇକି ଧୁଆ ହେଇକି ଧୂପ ଦଉଥିଲି। ଜଣେ 7 ଫୁଟ ହବ ମାଇକିନା ଝିଅ ରୂପରେ ମା ଆସିକି ଠିଆ ହେଇଥିଲା ବାହାରେ। ମୋତେ କହିଲା, ନନା, ଟିକେ ସିନ୍ଦୁର ଦିଅନ୍ତୁ। ମୁଁ ତାଙ୍କ ହାତକୁ ପକେଇଲା ବେଳକୁ ଫରୁଆରେ ସେ ତଳକୁ ତଳକୁ ଗଲେ। ମୁଁ ଆଉ ଥରେ ଯାଇକି ଦେଖିଲା ବେଳକୁ କେହି ନାହାନ୍ତି। ମାଆଙ୍କୁ ମୁଁ ଏଠୁ କୋଟି କୋଟି ମୁଣ୍ଡିଆ, ମୋ ଦେହ ବି ଚାହୁଁକି ନା ହେଇଯାଇଛି। ମୋର ବି ଅନୁଭୂତି ଅଛି।
ଆପଣ ଡରିଲେ?
ନା, ମୁଁ ଡରିନି। ମୁଁ ଚାରିପଟ ଯାକ ଯାଇକି ବୁଲିକି ଦେଖିଲି। ମୋର ବି ଅନୁଭୂତି ଅଛି। ମୁଁ ମାଆଙ୍କୁ ବୋଲି ମୁଣ୍ଡିଆ ମାରିଲି। ମୁଁ ଏଠି ବି ବସିଥିଲି।
ଆପଣ ମାଆଙ୍କୁ ବହୁତ ମାନନ୍ତି?
ବହୁତ ଭକ୍ତି ମୋର ମାଆଙ୍କର।
ଧନ୍ୟବାଦ।
ନମସ୍କାର।